Hello students, welcome to SS Gurukul. ଆଜି ଆମେ କ୍ଲାସ୍ 9th SA2 exam ପାଇଁ ଏକ ପ୍ରଶ୍ନପତ୍ର ନମୁନା ଆଲୋଚନା କରିବା, ଯେଉଁ ପ୍ରଶ୍ନପତ୍ର ନମୁନା ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପ୍ରକାଶିତ ହୋଇଛି ଏବଂ ଏହି ପ୍ରଶ୍ନପତ୍ରରେ ତୁମେ 50ଟି MCQ question ଦେଖିବ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ଦେଖିବାକୁ ପାଇବ। ନିଶ୍ଚିତ ରୂପେ ପ୍ରଶ୍ନପତ୍ରଟି ତୁମର ଉପକାର ଆସିବ, କାହିଁକି ନା ଏଇଭଳି ଭାବରେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଆଉ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ପ୍ରି ସମେଟିଭ୍ ଆସେସମେଣ୍ଟ 2 2021-22, ବିଷୟ ହେଉଛି ମାତୃଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା ହେଉଛି 80, ସମୟ ହେଉଛି 2 ଘଣ୍ଟା। ଟୋଟାଲ୍ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପାଇଁ ତୁମେ 2 ଘଣ୍ଟା ସମୟ ପାଉଛ। ଷ୍ଟାର୍ଟ କରିବା। ପ୍ରଥମେ ଅବଜେକ୍ଟିଭ୍ ପାର୍ଟ ଆମେ ଆଲୋଚନା କରିବା। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଆମେ ଲେଖିବା। 50ଟି ପ୍ରଶ୍ନ ପାଇଁ 50 ମାର୍କ। ପ୍ରଥମ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଘଞ୍ଚ ଅରଣ୍ୟ, ନୀଳ ଆକାଶ, ମନ୍ଦିର ବେଢ଼ା, ସବୁଜ କ୍ଷେତ। ରାଇଟ୍ ଆନ୍ସର୍ ପିଲାମାନେ, ଘଞ୍ଚ ଅରଣ୍ୟ। ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଘଞ୍ଚ ଅରଣ୍ୟରେ ଶୋଭିତ। 2 ନମ୍ବର ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ମିଠେଇ, ଚନ୍ଦ୍ର, ବଂଶୀ, ମୟୂର ଚୂଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚନ୍ଦ୍ର ମାଗନ୍ତି। 3 ନମ୍ବର ପ୍ରଶ୍ନ, ଅମୃତର ସନ୍ତାନ ବୋଲି କବି କାହାକୁ କହିଛନ୍ତି? ମନ୍ତ୍ରୀ, ରାଜା, ଜମିଦାର, ମଣିଷ। ତ ଅମୃତର ସନ୍ତାନ ବୋଲି କବି କାହାକୁ କହିଛନ୍ତି? ମଣିଷକୁ ଅମୃତର ସନ୍ତାନ ବୋଲି କହିଛନ୍ତି। ପ୍ରତ୍ୟେକ ଉତ୍କଳବାସୀଙ୍କ ଗୃହରୁ କ'ଣ ଭାସି ଆସୁଛି? ବୁକୁ ଫଟା କ୍ରନ୍ଦନ, ହସକାନ୍ଦ, ବିକଳ କ୍ରନ୍ଦନ, କ୍ରନ୍ଦନ। ବୁକୁ ଫଟା କ୍ରନ୍ଦନ ଭାସି ଆସୁଛି। ତାହେଲେ ପ୍ରତ୍ୟେକ ଉତ୍କଳବାସୀଙ୍କ ଗୃହରୁ କ'ଣ ଭାସି ଆସୁଛି? ବୁକୁ ଫଟା କ୍ରନ୍ଦନ ଭାସି ଆସୁଛି। 5 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ମହାପ୍ରୟାଣ ଶବ୍ଦର ଅର୍ଥ କ'ଣ? ଯାତ୍ରା କରିବା, ଅନୁଗାମୀ ହେବା, ମୃତ୍ୟୁବରଣ କରିବା, ବିଦେଶ ଯିବା। ତାହେଲେ ମହାପ୍ରୟାଣର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ସି ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 6 ନମ୍ବର ପ୍ରଶ୍ନ ହେଉଛି, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେବା ବେଳେ କ'ଣ ଭୁଲି ଯାଉଥିଲେ? ଜାତିଭେଦ, ଧର୍ମଭେଦ, ବର୍ଣ୍ଣଭେଦ, ଜାତିପ୍ରୀତି। ଧର୍ମଭେଦ, ଧର୍ମଭେଦ ଭୁଲି ଯାଉଥିଲେ। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ ଦେଖିବା, ଯୋଦ୍ଧିଆ ବେଶ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧିଆ ବେଶ ହିନ୍ଦୁମାନେ, ବ୍ରାହ୍ମଣମାନେ, ଆଦିବାସୀମାନେ, ଖଣ୍ଡାୟତମାନେ। ତ ଯୋଦ୍ଧିଆ ବେଶ ହେଉଛି ଖଣ୍ଡାୟତମାନେ ଧାରଣ କରୁଥିଲେ। ଡି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର ପ୍ରଶ୍ନ, ବୀରମାଟିକୁ ଦେଖିଲେ ମନରେ କି ଭାବ ସୃଷ୍ଟି ହୁଏ? ମନରେ ବୀରତ୍ୱ ଭାବ ସୃଷ୍ଟି ହୁଏ। ଏ ହେଉଛି ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ, ବୀରବାଳା କେଉଁ ଗୀତ ଗାଉଥିଲା? ବୀରବାଳା ଆଞ୍ଚଳିକ ଗୀତ, ଲୋକଗୀତ, ସମର ସଙ୍ଗୀତ, ବିଚ୍ଛେଦ ସଙ୍ଗୀତ। ତ ବୀରବାଳା ସମର ସଙ୍ଗୀତ ଗାଉଥିଲେ। ସି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର ପ୍ରଶ୍ନ, ସ୍ୱାମୀଙ୍କ ହାତରେ କ'ଣ ଦେବା, କ'ଣ ଦେଖିବାକୁ ପାଇକବଧୂ ଆଶା କରେ? ସ୍ୱାମୀଙ୍କ ହାତରେ କ'ଣ ଦେଖିବାକୁ ପାଇକବଧୂ ଆଶା କରେ? ବିଜୟ କେତନ, ପତିତ ପାବନ, ସମର ଧ୍ୱଜା, ରକ୍ତ କେତନ। ତ ବିଜୟ କେତନ ଦେଖିବାକୁ ସେ ଆଶା କରିଥାଏ। ଏ ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, ସବୁ ସ୍ଥାନରେ ସବୁ ଅବସ୍ଥାରେ କିଏ ଜାତୀୟ ଗୁଣକୁ ଧାରଣ କରିଛି? ତ ପୃଥିବୀ, ସମୁଦ୍ର, ଆକାଶ, ଜଳ। ସବୁ ସ୍ଥାନରେ ସବୁ ଅବସ୍ଥାରେ ଜଳ ଜାତୀୟ ଗୁଣକୁ ଧାରଣ କରିଛି। ଡି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, ପୂର୍ବେ କେଉଁ ଭାଷା ଭାରତରେ ସୁନ୍ଦର ସୁଦୃଢ଼ ଏକତା ରକ୍ଷା କରିଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସଂସ୍କୃତ ଭାଷା ଭାରତରେ ସୁନ୍ଦର ଓ ସୁଦୃଢ଼ ଏକତା ରକ୍ଷା କରିଥିଲା। 13 ନମ୍ବର ପ୍ରଶ୍ନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ପୂଜାରୀ ଘରେ, କମାର ଘରେ, ବଢ଼େଇ ଘରେ, ଗୁଡ଼ିଆ ଘରେ। ରାଇଟ୍ ଆନ୍ସର୍ ହେଉଛି ପୂଜାରୀ ଘରେ ଜନ୍ମଗ୍ରହଣ କରିଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏ ହେଉଛି ରାଇଟ୍ ଆନ୍ସର୍। 14 ନମ୍ବର ପ୍ରଶ୍ନ, କିଏ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ର ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ। 15 ନମ୍ବର ପ୍ରଶ୍ନ, ଜନକ କେଉଁ ରାଜ୍ୟର ରାଜା ଥିଲେ? ମିଥିଳା ରାଜ୍ୟର ରାଜା ଥିଲେ ଜନକ। ଅପସନ୍ ଅଛି କାଶୀ, ଗୟା, ମିଥିଳା, ଅଯୋଧ୍ୟା। ମିଥିଳା ରାଜ୍ୟର ରାଜା ଥିଲେ ଜନକ। 16 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାରେ ଗାନ୍ଧିଜୀ ପ୍ରଥମେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ହରିଜନ ପତ୍ରିକାରେ। ଡି ହେଉଛି ରାଇଟ୍ ଆନ୍ସର୍। 17 ନମ୍ବର ପ୍ରଶ୍ନ, ସ୍ୱାଧୀନତାର କେତେ ମାସ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଲେ? ସ୍ୱାଧୀନତାର କେତେ ମାସ ପରେ? ସ୍ୱାଧୀନତାର 6 ମାସ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହୋଇଥିଲେ, 6 ମାସ ପରେ। 18 ନମ୍ବର ପ୍ରଶ୍ନ, କିଏ ଅନାସକ୍ତ କର୍ମଯୋଗୀର ଏକମାତ୍ର ଉଦାହରଣ? ନାରଦ, ଜନକ, ବଶିଷ୍ଠ, ବିଶ୍ୱାମିତ୍ର। ଅନାସକ୍ତ କର୍ମଯୋଗୀ ଜନକ। ଜନକ ହେଉଛନ୍ତି ଅନାସକ୍ତ କର୍ମଯୋଗୀର ଏକମାତ୍ର ଉଦାହରଣ। 19 ନମ୍ବର ପ୍ରଶ୍ନ, ଭାରତ ଏକ କେଉଁ ପ୍ରକାର ରାଷ୍ଟ୍ର ବୋଲି ପ୍ରାବନ୍ଧିକଙ୍କ ମତ? ଭାରତ ଏକ କଠୋର, ସରଳ, ନରମ, କଠିନ। ଭାରତ ଏକ, ଅପସନ୍ ଦେଖିବା, ଚାରୋଟି ଅପସନ୍ ଅଛି। ନରମ ହେଉଛି ରାଇଟ୍ ଆନ୍ସର୍। ସି ହେଉଛି ରାଇଟ୍ ଆନ୍ସର୍। ନରମ ରାଷ୍ଟ୍ର ବୋଲି ପ୍ରାବନ୍ଧିକଙ୍କ ମତ। 20 ନମ୍ବର ପ୍ରଶ୍ନ, ରାଜାଙ୍କର ରାଜକୀୟ ଧର୍ମ କ'ଣ? ରାଜାଙ୍କର ରାଜକୀୟ ଧର୍ମ ହେଉଛି ପ୍ରଜାମଣ୍ଡଳ। 21 ନମ୍ବର ପ୍ରଶ୍ନ, ରଜ କେତେ ଦିନ ଥାଇ ବୁଢ଼ାର ଶଙ୍ଖା ଗଢ଼ିବା ଶେଷ ହେଲା? 3 ଦିନ, 2 ଦିନ, 4 ଦିନ, 6 ଦିନ। ତ 2 ଦିନ, 2 ଦିନ ଥାଇ ତାର ଶଙ୍ଖା ଗଢ଼ିବା ଶେଷ ହୋଇଥିଲା। 22 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? କାନ୍ତ କବି ଭାବରେ ସମ୍ବୋଧନ କରାଯାଏ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସି ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର ପ୍ରଶ୍ନ ଦେଖିବା, ଇଂରେଜମାନେ କାହାକୁ ଦୁଇ ଫଡ଼ା କରି ଚିରି ଦେଇଥିଲେ? ଜୟୀରାଜଗୁରୁ, ଲକ୍ଷ୍ମଣ ନାୟକ, ସୁରେନ୍ଦ୍ର ସାଏ, ବାଜି ରାଉତ। ରାଇଟ୍ ଆନ୍ସର୍ ହେଉଛି ଜୟୀରାଜଗୁରୁଙ୍କୁ ଦୁଇ ଫଡ଼ା କରି ଚିରି ଦେଇଥିଲେ। ଏ ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମିଶ୍ର, ସୁରେନ୍ଦ୍ର ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, ଭୁବନେଶ୍ୱର ବେହେରା। ରାଇଟ୍ ଆନ୍ସର୍ ହେଉଛି ସୁରେନ୍ଦ୍ର ମହାନ୍ତି। ବି ହେଉଛି ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ, ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ଅପର୍ଣ୍ଣା। ଅପର୍ଣ୍ଣା ଥିଲା ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ। 26 ନମ୍ବର ପ୍ରଶ୍ନ, କାହାର ଗୁଳି ଚୋଟରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲେ? ରାୟ ବାହାଦୁର। ରାୟ ବାହାଦୁରଙ୍କ ଗୁଳିରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲେ। 27 ନମ୍ବର ପ୍ରଶ୍ନ, ହାତରେ ତ୍ରିରଙ୍ଗା ଧରି କିଏ ପଟୁଆରର ନେତୃତ୍ୱ ନେଉଥିଲା? ଅରୁଣ, ଅଶୋକ, ରାୟ ବାହାଦୁର ନା ବିଜୟ? ବିଜୟ। ବିଜୟ ହାତରେ ତ୍ରିରଙ୍ଗା ଧରି ପଟୁଆରର ନେତୃତ୍ୱ ନେଉଥିଲେ। 28 ନମ୍ବର ପ୍ରଶ୍ନ, ରାୟବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କଲେ? ସନନ୍ଦପତ୍ର, ଅରୁଣର ଫଟୋଗ୍ରାଫ, ବିଜୟର ଫଟୋଗ୍ରାଫ, ମେଡାଲ। ତ ରାଇଟ୍ ଆନ୍ସର୍ ହେବ ସନନ୍ଦପତ୍ର ବାହାର କରିଥିଲେ। ତାହେଲେ ଏ ହେଉଛି ରାଇଟ୍ ଆନ୍ସର୍। 29 ନମ୍ବର ପ୍ରଶ୍ନ, କେଉଁ ରାତିର ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା? ଜୟ ସ୍ୱାଧୀନ ଭାରତ କି ଜୟ। ସ୍ୱାଧୀନ ଭାରତ କି ଜୟର ଧ୍ୱନିରେ ରାତିର ଶାନ୍ତ ଓ ନୀରବ ମୁହୂର୍ତ୍ତ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା। ଏ ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, ମୁଁ ଏଥର ଶାନ୍ତିରେ ମରିପାରିବି, ଏ କଥା କିଏ କହିଥିଲେ? ଏ କଥା ରାଇଟ୍ ଆନ୍ସର୍ ହେବ ସୋମନାଥ କହିଥିଲେ। 30 ନମ୍ବର ପ୍ରଶ୍ନ ସୋମନାଥ ହେଉଛି ରାଇଟ୍ ଆନ୍ସର୍। 31 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାରୁ ଆସି ଅବିକଳ ଓଡ଼ିଆରେ ପ୍ରଚଳିତ ଶବ୍ଦକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ଦେଇଛି ତଦ୍ଭବ, ଦେଶଜ, ତତ୍ସମ, ବୈଦେଶିକ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ତତ୍ସମ। ତାହେଲେ ସଂସ୍କୃତ ଭାଷାରୁ ଆସି ଅବିକଳ ଓଡ଼ିଆରେ ପ୍ରଚଳିତ ଶବ୍ଦକୁ ତତ୍ସମ ବୋଲି କୁହାଯାଏ। 32 ନମ୍ବର ପ୍ରଶ୍ନ, ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ ତାହାକୁ କ'ଣ କୁହାଯାଏ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବଚନ। ସେଟା ଏକ ବଚନ କି ବହୁ ବଚନ ତାର ସଂଖ୍ୟା ଜଣାପଡ଼େ, ସେଟା ହେଉଛି ବଚନ। ଡି ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର ପ୍ରଶ୍ନ, ଓ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆ ହୁଅନ୍ତି। 34 ନମ୍ବର ପ୍ରଶ୍ନ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। 35 ପ୍ରଶ୍ନ, ସମାସ ବାକ୍ୟ ନଥାଇ ସମାସ ହେଉଥିବା ସମାସର ନାମ କ'ଣ? ସେଟା ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଏ, ନିତ୍ୟ ସମାସ। ଭୂଯୁକ୍ତ ଡେ ସମାନ ଭାବୁକ, ଶୂନ୍ୟସ୍ଥାନ ପୂରଣ କର। ଭୂଯୁକ୍ତ ଉକ ଏ ସରି ବି ହେଉଛି ରାଇଟ୍ ଆନ୍ସର୍। ଭୂଯୁକ୍ତ ଉକ ସମାନ ଭାବୁକ, ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। 37 ପ୍ରଶ୍ନ, ଗାଙ୍ଗେୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଗାଙ୍ଗେୟ ଶବ୍ଦଟି ବି ରାଇଟ୍ ଆନ୍ସର୍, ଏୟ ପ୍ରତ୍ୟୟ ଯୋଗରେ ଗଠିତ। କାରକ କେତେ ପ୍ରକାର। କାରକ ହେଉଛି 7 ନା 4 ନା 6 ନା 5? ତ କାରକ ହେଉଛି ପିଲାମାନେ 6 ପ୍ରକାରର କାରକ। ରାଇଟ୍ ଆନ୍ସର୍ ସି ହେଉଛି ରାଇଟ୍ ଆନ୍ସର୍। 39 ପ୍ରଶ୍ନ, ଶକ୍ତିଯୁକ୍ତ ଅ ସମାନ ଡ୍ୟାସ୍, ଶୂନ୍ୟସ୍ଥାନ ପୂରଣ କର। ଶାକ୍ତ, ଶକ୍ତି, ସିକ୍ତ, ଶକ୍ତ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶାକ୍ତ। ଶକ୍ତିଯୁକ୍ତ ଅ ସମାନ ଶାକ୍ତ। 40 ପ୍ରଶ୍ନ, ନୀତିଯୁକ୍ତ ଡ୍ୟାସ୍ ସମାନ ନୈତିକ। ନୀତିଯୁକ୍ତ ଡ୍ୟାସ୍ ସମାନ ନୈତିକ, ଶୂନ୍ୟସ୍ଥାନ ପୂରଣ କର। ଓ, ଏୟ, ଇତ, ଇକ। ନୀତିଯୁକ୍ତ ଇକ ସମାନ ନୈତିକ, ତାମାନେ ଡି ହେଉଛି ରାଇଟ୍ ଆନ୍ସର୍। 41 ପ୍ରଶ୍ନ, ପାଟବ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ପାଟବ, ପାଟ, ପଟୁ, ପଟ, ପଟା। ପଟୁ ଶବ୍ଦରୁ ସୃଷ୍ଟି ହୋଇଛି ପାଟବ। ବି ହେଉଛି ରାଇଟ୍ ଆନ୍ସର୍। 42 ପ୍ରଶ୍ନ, ରଘୁଯୁକ୍ତ ଅ ସମାନ ଡେସ୍, ଶୂନ୍ୟସ୍ଥାନ ପୂରଣ କର। ରଘୁଯୁକ୍ତ ଅ, ରଘୁଆ, ରାଘବ, ରଘୁ ଓ ରଘୁବୀର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରାଘବ। 43 ପ୍ରଶ୍ନ, ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଠି? ସମୂହ ଅର୍ଥରେ ଆଳି ପ୍ରତ୍ୟୟ ହେଉଛି ଦୀପଯୁକ୍ତ ଆଳି, ଦୀପାଳି, ଆଳି ପ୍ରତ୍ୟୟ। ସି ହେଉଛି ରାଇଟ୍ ଆନ୍ସର୍। 44 ପ୍ରଶ୍ନ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? ତ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ଡି ହେଉଛି ରାଇଟ୍ ଆନ୍ସର୍। 45 ପ୍ରଶ୍ନ, କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? କର୍ମକାରକରେ ବି ହେଉଛି ରାଇଟ୍ ଆନ୍ସର୍, ଦ୍ୱିତୀୟ ବିଭକ୍ତି ହୋଇଥାଏ। 45 ପ୍ରଶ୍ନ। 46 ପ୍ରଶ୍ନ, ଯେଉଁ କ୍ରିୟା ସମ୍ପାଦନ କରେ ବା କରାଏ ତାହା କି କାରକ? ଅପସନ୍ ଅଛି କରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, କର୍ମକାରକ। କିନ୍ତୁ ତା ରାଇଟ୍ ଆନ୍ସର୍ ହେବ କର୍ତ୍ତା କାରକ। କର୍ତ୍ତା କାରକ ହେଉଛି ରାଇଟ୍ ଆନ୍ସର୍। ଆକାଶରୁ ଧୂମକେତୁ ଛିଣ୍ଡିଲା, ରେଖାଙ୍କିତ ପଦଟି କେଉଁ କାରକ? ଆକାଶରୁ, ସେଇଟା କେଉଁ କାରକ? ଅପାଦାନ କାରକ ନା କରଣ କାରକ ନା ସମ୍ପ୍ରଦାନ କାରକ ନା କର୍ମକାରକ? ୟା ରାଇଟ୍ ଆନ୍ସର୍ ହେବ ଅପାଦାନ କାରକ। ଏ ହେଉଛି ରାଇଟ୍ ଆନ୍ସର୍। 48 ପ୍ରଶ୍ନ, ବିଭକ୍ତି କେତେ ଭାଗରେ ବିଭକ୍ତ? ବିଭକ୍ତି 7 ଭାଗରେ ବିଭକ୍ତ। ବିଭକ୍ତି 7 ଭାଗରେ ବିଭକ୍ତ। ବି ହେଉଛି ରାଇଟ୍ ଆନ୍ସର୍। 49 ପ୍ରଶ୍ନ, ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ପିଲାମାନେ ମନେ ରଖ, ଦ୍ୱିତୀୟ ବିଭକ୍ତି ହୁଏ ଧିକ୍ ଯୋଗେ। ଲାଷ୍ଟ ପ୍ରଶ୍ନ ଅବଜେକ୍ଟିଭର 50 ପ୍ରଶ୍ନ, କେଉଁ ବିଭକ୍ତିକୁ କାରକରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ? କେଉଁ ବିଭକ୍ତିକୁ କାରକରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଷଷ୍ଠୀ ବିଭକ୍ତି, ଅପସନ୍ ଏ, ଷଷ୍ଠୀ ବିଭକ୍ତିକୁ କାରକରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଇ 50ଟି ପ୍ରଶ୍ନକୁ ଭଲ ଭାବରେ ପିଲାମାନେ ପଢ଼। ବର୍ତ୍ତମାନ ଟିକେ ସଂକ୍ଷିପ୍ତରେ ଆମେ ସବଜେକ୍ଟିଭଟାକୁ ଆଲୋଚନା କରିଦେବା। ଦେଖ ପିଲାମାନେ, ମୁଁ ସବଜେକ୍ଟିଭରେ ତୁମର ଭିଡ଼ିଓ ପଠିଛି, କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଆସୁଛି। ଏଠି ଦେଖିବା ଆମେ ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଦୁଇଟି ଦେଖ, ଏଠି ଦୁଇଟି ତୁମର ତତ୍କାଳୀନ ସମାଜର ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର, କିମ୍ବା ଏଇ ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତାମାନେ ଏଇ ଦୁଇଟିରୁ ତୁମେ ଗୋଟିଏ କରିବ। ଆଉ କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ପାଇକବଧର ଉଦ୍ବୋଧନ କବିତାଟିର ନାମକରଣ ଯଥାର୍ଥ ପ୍ରତିପାଦନ କର। ଗୀତରୁ ଦେଇଛି ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଏବଂ ପ୍ରବନ୍ଧରୁ ଦେଇଛି ଦୁଇଟି ଲଙ୍ଗ କ୍ୱେଶ୍ଚନ୍। ପ୍ରବନ୍ଧରୁ ଗୋଟିଏ କରିବ ଆଉ କବିତାରୁ ଗୋଟିଏ କରିବ। ଦୁଇଟି କଲେ 5 5 10 ମାର୍କ ତୁମେ ପାଉଛ। 1 ନମ୍ବର ଗଲା। 2 ନମ୍ବର ପ୍ରଶ୍ନ ଅଛି କ'ଣ ଯେ 2 ନମ୍ବର ପ୍ରଶ୍ନ ଅଛି ପ୍ରାୟ 250ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବ। ଗୋଟିଏ ରଚନା ଲେଖିବ। ଗୋଟିଏ ରଚନା ଲେଖିଲେ ତୁମେ ପାଉଛ 10 ମାର୍କ। ସ୍ୱଚ୍ଛ ଭାରତ ଅଭିଯାନ ଅଛି। ଆଉ ପିଲାମାନେ, ତୁମେ ଯେଉଁ ଏଇ ଆଉଟଲାଇନ୍ ଗୁଡ଼ିକ ଦେଇଛି, ଏଇ ଆଉଟଲାଇନ୍ ଗୁଡ଼ିକୁ ତୁମେ ଭଲ ଭାବରେ ବର୍ଣ୍ଣନା କର। କ'ଣ କ'ଣ ଆଉଟଲାଇନ୍ ଦେଇଛି ଦେଖ। ଉପକ୍ରମ, ସ୍ୱଚ୍ଛତାର ଆବଶ୍ୟକତା, ସ୍ୱଚ୍ଛତାର ବିବିଧ ସ୍ଥାନ, ସରକାରଙ୍କ ପଦକ୍ଷେପ, ଜନସଚେତନତା, ଆମର କର୍ତ୍ତବ୍ୟ, ଉପସଂହାର। ଏଇସବୁ ଆଉଟଲାଇନ୍ ଗୁଡ଼ିକ ଲେଖିକି ଏହାକୁ ସବୁ ବର୍ଣ୍ଣନା କରିବ। ସେକେଣ୍ଡ ଏସେ ଦେଇଛି କ'ଣ? ଛାତ୍ର ଜୀବନରେ ଶୃଙ୍ଖଳା। ତ ଛାତ୍ର ଜୀବନରେ ଶୃଙ୍ଖଳାର ବି ମଧ୍ୟ ଆଉଟଲାଇନ୍ ଦେଇଛି। ଉପକ୍ରମ, ଆଦର୍ଶ ଦିନଚର୍ଯ୍ୟା, ଶିକ୍ଷା ଓ ସ୍ୱାଧ୍ୟାୟରେ ଶୃଙ୍ଖଳା, ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ, ଶୃଙ୍ଖଳା ସୃଷ୍ଟି ପାଇଁ ପରିବେଶ, ବିଦ୍ୟାର୍ଥୀଙ୍କ 5 ଲକ୍ଷଣ ପାଳନ ଆଉ ଉପସଂହାର। ସେଇଭଳି ଭାବରେ ଆହୁରି ଗୋଟିଏ ମଧ୍ୟ ଏସେ ଦେଇଛି, କରୋନା ମହାମାରୀ। ଏଇଗୁଡ଼ିକ ହେଉଛି ତୁମର ସିଲେକ୍ଟିଭ୍ ରଚନା ପିଲାମାନେ, ତୁମେ ଏହାକୁ ପ୍ରାକ୍ଟିସ୍ କର। କରୋନା ମହାମାରୀ ପାଇଁ ମଧ୍ୟ ଆଉଟଲାଇନ୍ ଦେଇଛି। କ'ଣ ଦେଇଛି ଦେଖିବା। ଉପକ୍ରମ, ଜନ୍ମ ଇତିହାସ, ଲକ୍ଷଣ, ଭୟାବହତା, ସଚେତନତା, ଚିକିତ୍ସା, ଉପସଂହାର। ତାହେଲେ ଏଇସବୁ ଆଉଟଲାଇନ୍କୁ ତୁମେ ବର୍ଣ୍ଣନା କରିବ। 3 ନମ୍ବରରେ ଅଛି କ'ଣ? ନିମ୍ନ ପ୍ରଦତ୍ତ ଅନୁଚ୍ଛେଦକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର 25ଟି ଶବ୍ଦ ମଧ୍ୟରେ ଦିଅ। ତାହେଲେ ଏଇଟା ଏଇଭଳି ଭାବରେ ତୁମର ଗୋଟିଏ ଅନୁଚ୍ଛେଦ ଗୋଟିଏ ଅଛି। ଏଇ ଅନୁଚ୍ଛେଦ ଭିତରେ ସବୁ ପ୍ରଶ୍ନର ଉତ୍ତର ଅଛି। ତଳେ ପ୍ରଶ୍ନ ଦିଆଯାଇଛି ପିଲାମାନେ। ଏଇ ପ୍ରଶ୍ନର ଉତ୍ତର ସେଇ ଅନୁଚ୍ଛେଦରୁ ବାହାର କରି ତୁମେ ଦେବ ଏବଂ ପ୍ରତି ପ୍ରଶ୍ନ ପାଇଁ 2 ମାର୍କ। ପାଞ୍ଚଟି ଯାକ ପ୍ରଶ୍ନ ସଠିକ୍ ଭାବରେ ତୁମେ ଉତ୍ତର ଦେଲେ ତୁମେ 10 ମାର୍କ ପାଉଛ। ପିଲାମାନେ, ଯଦି ତୁମେ ପେସେଜ୍ କରୁନାହଁ, ତାହେଲେ ତା ବଦଳରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ସରଳାର୍ଥ ଲେଖିବାକୁ ପଡ଼ିବ। ଆଉ କ'ଣ କରିବା ପାଇଁ ପଡ଼ିବ? ତୁମକୁ ଗୋଟିଏ ଦରଖାସ୍ତ ଲେଖିବାକୁ ପଡ଼ିବ। ଗୋଟିଏ ସରଳାର୍ଥ ଲେଖିବା ପାଇଁ ପଡ଼ିବ ଏବଂ ଦରଖାସ୍ତ ଲେଖିବା ପାଇଁ ପଡ଼ିବ। ଦୁଇଟି ଲେଖିଲେ 5 ମାର୍କ, 5 ମାର୍କ, ତୁମେ 10 ମାର୍କ ପାଇବ। ତେଣୁ ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ସେଇଭଳି ଭାବରେ ପରୀକ୍ଷାରେ ଲେଖିବ। ନିଶ୍ଚିତ ରୂପେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହା ଥିଲା ଏକ ପ୍ରଶ୍ନ ନମୁନା ତୁମର SA2 exam ପାଇଁ। ଆଉ ତୁମର ପାଠ ବିଷୟରେ ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ସିଲାବସ୍ ଦିଆଯାଇଛି, ପରୀକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ ଦିଆଯାଇଛି ଏବଂ ସବୁ ପାଠ ଗୁଡ଼ିକର ମଧ୍ୟ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ମଧ୍ୟ ଦିଆଯାଇଛି। ତୁମେ ଡେସ୍କ୍ରିପସନ୍ରେ ଯାଇ ଲିଙ୍କ୍ ମଧ୍ୟ ଦେଖିପାରିବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।